ଟଙ୍କାଟା ଦିଅ, ଟଙ୍କାଟା ଦିଅ ମୋର।
ଟଙ୍କାଟା ନାହିଁ ବାପା। ତମେ ଯୋଉ ଟଙ୍କା ଖୋଜୁଛ ନା ବାବା, ସେଇ 11 ଲକ୍ଷ ଟଙ୍କା ଆଉ ନାହିଁ।
ତୁ ଟଙ୍କା ବିଷୟରେ ଜାଣିଛୁ?
ମୁଁ ଜାଣିଛି ବାପା, ମାଙ୍କ ବୋକାମି ପାଇଁ ସବୁ ଟଙ୍କା ତକ ହଡପ ହେଇଯାଇଛି।
ହଡପ ହେଇଯାଇଛି ମାନେ? ହଡପ ହେଇଯାଇଛି ମାନେ କଣ?
ହଁ ବାପା, ଯମୁନା ସବୁ ଟଙ୍କା ହାତେଇ ନେଇଛି।
ଆରେ ଯମୁନା କେମିତି ଜାଣିଲା? ଯମୁନା କେମିତି ଜାଣିଲା କହ?
ସନ୍ଦେହ କରିଥିଲା, ଛପି ଛପି ରହିଥିଲା। ଯେମିତି ସୁଯୋଗ ପାଇଲା ସେ ଚିଲ ଭଳି ଝାମ୍ପ ମାରି ଟଙ୍କାଟା ନେଇ ଚାଲିଗଲା।
କଣ ତୁ କହୁଛୁ ଯେ ଟଙ୍କାଟା? ଏଇ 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 ଶୁଣୁ, ସେ ଟଙ୍କାଟା କିନ୍ତୁ ମୋର ଦରକାର। ସେ ଟଙ୍କାଟା ମୋର ଦରକାର। ତୋରି ପାଇଁ ଏସବୁ ହେଇଛି। କହିଦଉ ଯାର ପରିଣାମ ଭଲ ହବନି, କିନ୍ତୁ ତୁ ମତେ ଚିହ୍ନିନୁ ଭଲ କି?
ଏଇ, ତମେ ଚୁପ୍ ରୁହ। ସେତିକି ବେଳୁ ବଡ ବଡ କଥା କହି ଯାଉଛ। କାହାକୁ ନାଲି ଆଖି ଦେଖାଉଛ ତମେ? କାହାକୁ ନାଲି ଆଖି ଦେଖାଉଛ? ମୋ ବାପ ଘରେ ରହି ମୋ ବାପ ଘରର ଦାନା ଖାଉଛ ତମେ।
ଆଚ୍ଛା, ଦାନା ଦେଖାଉଛୁ ନା? ଦାନା ଦେଖାଉଛୁ ମତେ? ତୁ ମତେ ଦାନା ଦେଖାଉଛୁ?
ବାବା, ବାବା, ତମେ ମାଙ୍କୁ ପାଟି କରୁଛ କାହିଁକି?
ଚୁପ୍ କର, ଚୁପ୍ କର, ପୁରାପୁରି ଚୁପ୍ କର। ଯୋଉ କଥା ତୁ ଜାଣିନୁ ସେ ବିଷୟରେ କିଛି ବି କହିବୁନି। 11 ଲକ୍ଷ ଟଙ୍କା, 11 ଲକ୍ଷ ଟଙ୍କା ତୋରି ପାଇଁ, ତୋରି ଭୁଲ ପାଇଁ 11 ଲକ୍ଷ ଟଙ୍କା ମୋ ହାତରୁ ଚାଲିଗଲା। ମୁଁ କୌଣସି କଥା ଶୁଣିବାକୁ ଚାହେଁନି, ମୁଁ କୌଣସି କଥା ଶୁଣିବାକୁ ଚାହେଁନି। 11 ଲକ୍ଷ ଟଙ୍କା ମୋର ଦରକାର, ଦରକାର, ଦରକାର। ତା ନହେଲେ ମୁଁ
ପୁରୁଷ ପୁଅ ପରା ଆପଣ, ପୁରୁଷ ପୁଅ ସ୍ତ୍ରୀକୁ ନାଲି ଆଖି ଦେଖାଉଛନ୍ତି। ଜାଣନ୍ତି, ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ଠିକ୍ ଏମିତି ନିଜ ସ୍ତ୍ରୀକୁ ନାଲି ଆଖି ଦେଖାନ୍ତି। ପିଇସା, ମୁଁ ଆଗରୁ ଶୁଣିଥିଲି ଯେ ଚୋର ମାର ମୁହଁ ଟାଣ, କିନ୍ତୁ ଏଠି ତ ଦେଖୁଛି ଯେ ଚୋରର ହିଁ ମୁହଁ ଟାଣ।
ଏ ଯମୁନା, ତୁ ଜମା ଚିହ୍ନିନୁ ମତେ।
ଭଦ୍ରାମୀରେ କଥା କୁହନ୍ତୁ ଆପଣ। ଆପଣ ଭୁଲି ଯାଉଛନ୍ତି ଯେ ଆପଣ କେଦାର ରାୟଙ୍କ ବୋହୂ ଯମୁନା ରାୟ ସହିତ କଥା ହେଉଛନ୍ତି। ଏଇ ଘରଟା ମୋର, ଯମୁନାର ଘର। ଏଇ ଘରୁ 11 ଲକ୍ଷ ଟଙ୍କା ତ ଦୂର କଥା, କାଣି କଉଡ଼ିଟେ ବି ନେଇ ଯାଇପାରିବେନି ଆପଣ। ବଡ଼ ପିଇସି, ଆପଣଙ୍କ ସ୍ୱାମୀଙ୍କୁ ଟିକେ ବୁଝାନ୍ତୁ। ମୁଁ ଶେଷ ଥର ପାଇଁ ଗୋଟେ ସୁଯୋଗ ଦଉଛି ସୁଧୁରିବା ପାଇଁ। ଏବେଠାରୁ ସୁଧୁରି ଗଲେ ତ ଠିକ୍ ଅଛି, ଆଉ ତା ନହେଲେ ପରେ ମୋ ହାତରୁ କଥାଟା ଖସିଗଲେ ଆଉ କିଛି ବି କରିପାରିବେନି।
ତୁ ମୋ ମୁହଁ ସାମ୍ନାରେ ଧମକ ଦଉଛୁ?
ଛି ପିଇସା, ଧମକ ଦଉନି ମୁଁ। ଆପଣ ମୋର ଗୁରୁଜନ। ଦଶହରାରେ ମୁଁ ଆପଣଙ୍କୁ ପ୍ରଣାମ କରିଛି, ବାହାଘର ପରେ ମୁଁ ଆପଣଙ୍କୁ ପ୍ରଣାମ କରିଛି, ଆପଣଙ୍କ ପାଦର ଧୂଳି ମୋ ମୁଣ୍ଡରେ ଲଗେଇଛି। ଘରର ବୋହୂ ଯେତେବେଳେ ଆପଣଙ୍କୁ ପ୍ରଣାମ କରିଛି, ସେତେବେଳେ ପୂଜ୍ୟ ହେବାକୁ ଚେଷ୍ଟା କରନ୍ତୁ ନା। ଘରର ଝିଅଙ୍କୁ ସମ୍ମାନ ଦିଅନ୍ତୁ, ଘରର ବୋହୂକୁ ସମ୍ମାନ ଦିଅନ୍ତୁ। ଆପଣ ଗୋଟେ କାମ କରିପାରିବେ, ରାସ୍ତାରେ ଯାଇ କୁଲିଗିରି କରିପାରିବେ। କୁଲିଗିରି କରି ଉପାର୍ଜନ କରି ଆଣନ୍ତୁ, ତାପରେ ସେଇ ଟଙ୍କାରେ ନିଜ ସ୍ତ୍ରୀ ପିଲାଙ୍କୁ ଖୁଆନ୍ତୁ। ଦେଖିବେ ଆପଣ ବି ଖୁସି ହେବେ ଆଉ ସେମାନେ ବି ଖୁସି ହେବେ।
ଏଇ, ମୋ ମୁହଁରେ ଜବାବ ଦଉଛୁ?
କୌଣସି ଡାଇଲଗ ଏଠି ମାରିବୁନି। ଯା ଏଠୁ, ଯା ଏଠୁ, ଯା।
ଆଙ୍ଗୁଳି ତଳକୁ କରି କଥା କୁହ। ଆସନ୍ତାକାଲି ଜଗଦ୍ଧାତ୍ରୀ ପୂଜା ହବ, ତା ନହେଲେ ୟାର ଉତ୍ତର ମୁଁ ଆପଣଙ୍କୁ ଦେଇଥାନ୍ତି। ବଡ଼ ପିସି, ବଡ଼ ପିସି, ମୁଁ ଜାଣିଛି ଯେ ଆପଣଙ୍କୁ ଖରାପ ଲାଗୁଛି, ଯେତେ ହେଲେ ବି ସେ ଆପଣଙ୍କ ସ୍ୱାମୀ। ମୁଁ ଆପଣଙ୍କୁ କ୍ଷମା ମାଗୁଛି ବଡ଼ ପିସି। ଆପଣଙ୍କ ସ୍ୱାମୀଙ୍କୁ ବୁଝାନ୍ତୁ, ବୁଝାନ୍ତୁ ତାଙ୍କୁ ଯେ ଏବେ ବି ସମୟ ଅଛି, ନହେଲେ କିନ୍ତୁ ପରେ ସତରେ ଆଉ କିଛି କରିହବନି।
ଯମୁନା, ତୁ କଣ ସମସ୍ତଙ୍କ ଆଗରେ ବାବାଙ୍କୁ ଛୋଟ କରିବୁ ନା କଣ?
ନା କାଞ୍ଚନ, ଅପମାନ ଦବାର ଥିଲେ ସେ 11 ଲକ୍ଷ ଟଙ୍କା ନେଇ ଘରର ସବୁ ଲୋକଙ୍କ ସାମ୍ନାରେ ମୁଁ ବହୁତ କିଛି କରିପାରିଥାନ୍ତି, କିନ୍ତୁ ସେଇଟା ମୁଁ କରିନି, କାରଣ ମୁଁ ଆପଣ ସମସ୍ତଙ୍କୁ ନିଜର କରିବାକୁ ଚାହେଁ, ଶତ୍ରୁ କରିବାକୁ ଚାହେଁନି। କାଞ୍ଚନ, ତମ ବାବାଙ୍କୁ ଟିକେ ବୁଝାଅ, ନହେଲେ କିନ୍ତୁ ବହୁତ ଦୁଃଖ ପାଇବେ, ବହୁତ ଦୁଃଖ।
କେତେ ବଡ଼ ବଡ଼ କଥା କହିଗଲା ସେ ମତେ, ଅପମାନ କରିଗଲା। ହଁ, ଆଚ୍ଛା, ଜଗଦ୍ଧାତ୍ରୀ ପୂଜା କଥା କହୁଛି ମତେ, ଜଗଦ୍ଧାତ୍ରୀ ପୂଜା କଥା କହୁଛି ମତେ, ଜଗଦ୍ଧାତ୍ରୀ ପୂଜା କଥା।
ବାବା, ବାବା, ଏସବୁ କଣ କରୁଛ? ଛାଡ଼।
ମତେ ଧମକ ଦେଇଗଲା ସେ, ଧମକ। ଜଗଦ୍ଧାତ୍ରୀ ପୂଜା କଥା କହୁଛି, ଜଗଦ୍ଧାତ୍ରୀ ପୂଜା। ଆଚ୍ଛା, ପାରିବ ତ, ପାରିବ ତ? କାଲି ସେ ନିଜ ପାଦରେ ଚାଲି ଫେରି ଆସି ପାରିବ ତ? କାଲି ଏ ଘରକୁ ଫେରି ପାରିବ? ପାରିବନି, ପାରିବନି। କାଲି ପୂଜା ପାଖରୁ କୋକେଇରେ ତାର ଲାଶ ଉଠିବ, ଲାଶ ଉଠିବ, ସଧବା ବେଶରେ ତାର ଲାଶ ଉଠିବ। ସିନ୍ଥିରେ ସିନ୍ଦୁର, ପାଦରେ ଅଳତା, କାଲି ତାର ଲାଶ ଉଠିବ, ତାର ଲାଶ। ବୋଲ ହରି ହରି ବୋଲ, ବୋଲ ହରି ହରି ବୋଲ।
ମା, କଣ? ଚାଲ, ଏଠି ଆଉ ବସି ରୁହନି, ଚାଲ ମା, ଆମେ ମେଳାକୁ ଯିବା ପରା, ଜଗଦ୍ଧାତ୍ରୀଙ୍କ ପୂଜାକୁ ଯିବାନି? ଉଠ, ଚାଲ।
ନା ରେ, ମୁଁ ଯିବିନି। ମୁଁ ମେଳାକୁ ଗଲେ କେଦାର ମେଳାକୁ ଜମା ବି ଯିବନି, ତା ପୂଜାଟା ନଷ୍ଟ ହେଇଯିବ। ମୁଁ ତ ମା, ମୁଁ ଚାହୁଁନି ଯେ ମୋ ପାଇଁ ମୋ ସନ୍ତାନର ପୂଜାଟା ନଷ୍ଟ ହେଇଯାଉ।
ଏସବୁ କଣ କହୁଛ ମା? ନା ନା, ସେମିତି ହବନି, ତମକୁ ମେଳାକୁ ଯିବାକୁ ପଡିବ, ଚାଲ।
ଶୁଣ, ମୋ କଥା ଟିକେ ତ ଶୁଣ।
ମୁଁ କିଛି ବି ଶୁଣିବିନି, ତମକୁ ମେଳାକୁ ଯିବାକୁ ପଡିବ, ବାସ୍। ଆଚ୍ଛା ମା, ତମେ ଚାହୁଁଛ ମୁଁ କଷ୍ଟ ପାଏ? ଚାହୁଁଛ କୁହ? ଆଁ?
ତମେ ମେଳାକୁ ଯିବ, ହେଲା? ଆମ ସମସ୍ତଙ୍କ ସାଙ୍ଗରେ ଯିବ ତମେ। ତମେ ଆମ ସମସ୍ତଙ୍କର ମା। ତମେ ଏଠି ବସି ରହିଲେ ହବନି, ଚାଲ ମେଳାକୁ ଯିବାକୁ ପଡିବ। ଆସ, ଉଠ।
ଶୁଣ ବାବା, ମତେ ନେଇକି ଯା ନା, ମୋ କଥା ଟିକେ ଶୁଣ।
ନା, ମୁଁ ସେସବୁ କିଛି ଶୁଣିବାକୁ ଚାହୁଁନି। ମୁଁ ତମକୁ କହୁଛି ତମେ ଯିବ, ବାସ୍। ତମେ ମେଳାକୁ ଯିବ, ତମେ ଜଗଦ୍ଧାତ୍ରୀଙ୍କ ପୂଜାକୁ ଯିବ, ତମେ ବୁଲିବାକୁ ବି ଯିବ ମା। ହଁ, ମୁଁ ତମକୁ କହୁଛି, ମୁଁ ଆଉ ଯମୁନା ତମେ ଜୀବନରେ ଯାହା ସବୁ ପାଇନ ସେସବୁ ନ ପାଇଥିବା ଆନନ୍ଦ ଆମେ ତମକୁ ଦବାକୁ ଚାହୁଁଛୁ ମା।
ପାରିବୁନି ରେ, ପାରିବୁନି। କେଦାର ଯେପର୍ଯ୍ୟନ୍ତ ମତେ ମା ବୋଲି ନ ମାନିଛି ସେ ପର୍ଯ୍ୟନ୍ତ ତମେ ମାନେ କିଛି ବି କରିପାରିବନି। ଆଜିକାଲି ବହୁତ କଷ୍ଟ ପାଉଛି ଜାଣିଛୁ। ଭାବୁଛି ମୋ ଭଳି ତ କେତେ ପରିବାରରେ ଏମିତି ବୁଢା ବୁଢୀ ଅଛନ୍ତି, ସେମାନେ ବି ତ କେତେ କଷ୍ଟ ପାଉଥିବେ। ସେଇଥିପାଇଁ ହିଁ ଏତେ ସବୁ ବୃଦ୍ଧାଶ୍ରମ ଗଢି ଉଠିଛି। ତମେ ଏମିତି କିଛି କରନି ବାବା, ଯାହାଦ୍ୱାରା କେଦାର ମତେ ବୃଦ୍ଧାଶ୍ରମକୁ ପଠେଇଦବ।
କଣ କହିଲ? ଭାଇ ତମକୁ ବୃଦ୍ଧାଶ୍ରମକୁ ପଠେଇବ? ହଁ, କହିଦେଲେ ହେଇଯିବ ନା କଣ? ଥରେ ପଠେଇକି ଦେଖୁନା ସିଏ ତାର କେତେ ବଡ ସାହସ, ମୁଁ ବି ଦେଖିବି। ଆଉ ତା ଛଡା ଏଇ ଘର ଆମ ସମ୍ପୂର୍ଣ୍ଣ ସମ୍ପତ୍ତିର ସେ କେବଳ ଏକା ମାଲିକ ନୁହଁ ମା। ଏ ଘରର ଆମର ସମସ୍ତ ସମ୍ପତ୍ତିର ଅର୍ଦ୍ଧେକ ମାଲିକ ହଉଛ ତମେ। ତମର ବି ଅଧିକାର ଅଛି। ଭାଇର କ୍ଷମତା ନାହିଁ ତମକୁ ବୃଦ୍ଧାଶ୍ରମକୁ ପଠେଇବାକୁ, ମୁଁ ତମକୁ କହୁଛି। ତା ଛଡା ମା, ମୁଁ ତମ ପାଖରେ ଅଛି, ଯମୁନା ବି ତମ ପାଖରେ ଅଛି। ଏଥର ଉଠିଲ, ଉଠ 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 ଉଠ।
କାହିଁକି?
ତମେ ମେଳାକୁ ଯିବନି? ଜଗଦ୍ଧାତ୍ରୀଙ୍କ ପୂଜାକୁ ଯିବନି?
ନା ରେ, ମୁଁ ଯିବିନି।
ଆରେ ଆସନ୍ତୁ ଆସନ୍ତୁ, କି ସୌଭାଗ୍ୟ ଆମର। ଆରେ ଆପଣମାନେ ତ ନ ଆସିଲେ ପୂଜା ହିଁ ଆରମ୍ଭ ହବନି। ଏତେ ବର୍ଷ ଧରି ଆପଣମାନେ ହିଁ ତ ପୂଜାର ଆୟୋଜନ କରୁଛନ୍ତି। ଆପଣମାନଙ୍କ ବଦାନ୍ୟତା ପାଇଁ ତ ପୂଜା ହେଇପାରୁଛି।
ଏ ମା, ଛି ଛି, ଏସବୁ କଥା କାହିଁକି କହୁଛନ୍ତି? ମାଙ୍କର ପୂଜା, ଆମ ଉପରେ ପରମେଶ୍ୱରଙ୍କ କୃପା ଅଛି ବୋଲି ତ ଆମେ ମାଙ୍କର ସେବା କରିପାରୁଛୁ।
ଆସନ୍ତୁ ଆସନ୍ତୁ। ଆରେ କିଏ ଅଛ? ଢୋଲିଆକୁ ଢୋଲ ବଜେଇବାକୁ କୁହ। ଆରେ ଏ ଢୋଲିଆ,
ଢୋଲିଆଟା ଭାରି କାଶୁଛି ଜାଣିଛ, ବୋଧେ କୌଣସି ରୋଗ ଫୋଗ ହେଇଛି। ଆପଣମାନେ ଆସନ୍ତୁ। ଏ ତମେ ଶଙ୍ଖ ବଜାଅ, ହୁଳହୁଳି ଦିଅ।
ଆରେ ଏ ଢୋଲିଆ, ଆସେ, ଢୋଲଟା ବଜା।
ଆରେ ପ୍ରତାପ ଭାଇ, ଆସ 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 ଆସ, କେମିତି ଅଛ? ସବୁ ଭଲ ତ?
ହଁ ହଁ, ଭଲ ଅଛି। ତମେ ଠିକ ଅଛ ତ ରିଧିମାନ?
ହଁ, ମୁଁ ଭଲ ଅଛି, କିନ୍ତୁ ତମେ ଏମିତି ଅସମୟରେ, ମାନେ ତମର ମୋ ଉପରୁ ରାଗ କମି ଯାଇଛି ତ?
ରାଗ? କୋଉ ରାଗ?
ସେଇ ସେଦିନ ତୁମ ଝିଅ ସପକ୍ଷରେ କହିନଥିଲି ବୋଲି, ତମର ଅନ୍ୟାୟକୁ ପ୍ରତିବାଦ କରିଥିଲି ବୋଲି, ଯୋଉଦିନ ଯମୁନାକୁ ବଞ୍ଚିତ କରି ତମେମାନେ ଆର୍ଯ୍ୟାକୁ ରାୟ ଘରର ବୋହୂ କରିବାକୁ ବସିଥିଲ ସେଦିନ।
ସେସବୁ କଥା ଏବେ ଥାଉ ରିଧିମାନ। ମୁଁ ଆସିଥିଲି ଆର୍ଯ୍ୟାକୁ ଖୋଜିବାକୁ। କହୁଥିଲି କଣ କି ଆର୍ଯ୍ୟା କଣ ଏଠିକି ଆସିଥିଲା?
କାଇଁ ନାଇଁ ତ।
ଏଠିକି ଆସିନି। ପ୍ରକୃତରେ ଆର୍ଯ୍ୟାକୁ ନା ମୁଁ କୋଉଠି ବି ଖୋଜି ପାଉନି, କାହାର ଫୋନ୍ ବି ଉଠଉନି ସିଏ। ପ୍ରକୃତରେ ସିଏ ତମକୁ ବହୁତ ଭଲ ପାଏ, ମାନେ ତମ ଘରକୁ ଆସିବାକୁ ଭଲ ପାଏ, ତମର ଗୀତ ଶୁଣିବାକୁ ଭଲ ପାଏ।
ଏବେ ସେ ତ ମୋ ପାଖକୁ ଆସିଲେ ଖାଲି ଅଭିଯୋଗ କରେ, ଅପମାନିତ କରେ, ଭଲ ଲାଗେନି। ସେ ଆଉ ପୂର୍ବର ଆର୍ଯ୍ୟା ହିଁ ନାହିଁ।
ମୋ ଝିଅ ତାହେଲେ ଗଲା କୁଆଡ଼େ?
ଆରେ ଢୋଲିଆଟାକୁ କିଏ ଡାକିଛି କେଜାଣି? ଅସୁସ୍ଥ ଲୋକଟାକୁ ଡାକି ଆଣିଛନ୍ତି। ଆପଣମାନେ ଆସନ୍ତୁ। ଏଇ ଭଲ କରି ଢୋଲ ବଜା, ବାବୁମାନେ ଆସିଛନ୍ତି, ୟାଙ୍କ ସାହାଯ୍ୟରେ ଏଠି ପୂଜା ହଉଛି।
ଏମାନଙ୍କ ଆଗରେ ମୋ ମାନ ସମ୍ମାନକୁ ନିଲାମ କରିବୁନି। ତତେ ମା ଜଗଧାତ୍ରୀଙ୍କ ରାଣ, ତୋ ଶାଶୁ ଘରର ସମସ୍ତଙ୍କ ରାଣ ପକେଇ କହୁଛି, ଏଠି ତୁ ପରିଚୟ ଦବୁନି ଯେ ଗଙ୍ଗା ତୋର ବାବା।
ବାବା,
ଯାହା ସମ୍ବୋଧନ କରି ତୁ ମତେ ଡାକିଲୁ, ଦୟାକରି ଏଠି ଆଉ କାହାକୁ ବି ସେଇ ସମ୍ବୋଧନ କରି ଡାକିବୁନି। ତତେ କିନ୍ତୁ ରାଣ ରହିଲା, ମା ଜଗଧାତ୍ରୀଙ୍କ ରାଣ। ମୋର ସମ୍ମାନ ମର୍ଯ୍ୟାଦାକୁ ଏଠି ନଷ୍ଟ କରିବୁନି। ଏଇ ଢୋଲ ବଜା, ବଜା ଢୋଲ।
ଏସବୁ ତମେ କଣ କହୁଛ? ଝିଅ ହିଁ ବାପାର ପରିଚୟ ଦବନି?
ନା, ଦବନି। ଆସ ଯମୁନା। କଣ ହେଲା? ଚାଲ।
ତମେ ଏସବୁ ଯମୁନା ହାତରେ ଦିଅ ନା। ମାଙ୍କ ପାଖରେ ଅର୍ଘଟା ଯଦି ସେ ଦିଅନ୍ତା, ଘରର ବୋହୂ ନୂଆ ନୂଆ ବାହା ହେଇଛି ନୁହେଁ କି?